ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଆରାଧନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି କେନ୍ଦ୍ରାପଡ଼ାରେ। ପୂଜା ମଣ୍ଡପଗୁଡ଼ିକରେ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପାଟ ବସ୍ତ୍ର ଏବଂ ବିଭିନ୍ନ ଗହଣାରେ ସଜାଇ ଦିଆଯାଇଛି। ଗୁରୁବାର ସନ୍ଧ୍ୟାରେ ବିଭିନ୍ନ ମଣ୍ଡପରେ ଘଟ ସ୍ଥାପନ, ମାଙ୍କର ଚକ୍ଷୁ ଦାନ କରାଯିବ। 7 ଦିନ ବ୍ୟାପୀ ରୀତିନୀତି ଅନୁସାରେ କେନ୍ଦ୍ରାପଡ଼ା ସହର ତଥା ଏହାର ଉପକଣ୍ଠରେ ଥିବା ପ୍ରାୟ ୬୮ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯିବ। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ, ନୂଆ ବସ୍ଷ୍ଟାଣ୍ଡ, କାକଟପୁର, ପୁରୁଣା ମୋଟରଷ୍ଟାଣ୍ଡ ଏବଂ ଖଡ଼ିଅଙ୍ଗ, ମଢ଼ିଆଳ, ସାନ୍ତସାହି, କେଶପୁର ପ୍ରଭୃତି ଅଞ୍ଚଳରେ ବଡ଼ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଛି। ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 22ରେ ସରିବ। 23 ଏବଂ 24ରେ ବିସର୍ଜନ କରାଯିବ ମାଙ୍କୁ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ପୂଜା ବଜାର ବେଶ୍ ସରଗରମ ରହିବ ବୋଲି ଆଶା ବାନ୍ଧିଛନ୍ତି ଆୟୋଜକ।
ଏ ବର୍ଷ ଆମର କେଶପୁର ବଜାର ଗଜଲକ୍ଷ୍ମୀ ପୂଜା କମିଟିର ସାନସାଇ ପୋଲ, ଆମର କେଶପୁର ବଜାର ପୋଲ ଉପରେ ଆମର 3 ରାତି ସେ ଯେଉଁ ପ୍ରୋଗ୍ରାମ ଚାଲେ, ମେଲୋଡ଼ି ପ୍ରୋଗ୍ରାମ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବାଜା ବି ଭଲ ବାଜା ବି ଆସିବ ବଜାରରେ, ପୁଣି ଛୋଟ ଛୋଟ ବାଜା, ଝୁମି ବାଜା ବାଜିବ, ଲୋକ ଦେଖିବେ। ଏ ବର୍ଷ ଉତ୍ସାହିତରେ ସମସ୍ତେ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ଉପଭୋଗ କରିବେ ଯେ କେନ୍ଦ୍ରାପଡ଼ାରେ ଗୋଟେ ଗଜଲକ୍ଷ୍ମୀ ପୂଜା ଭଲ ଭାବେ ପାଳନ ହେଉଛି।
ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି। ଠାକୁର ଆମର କଲର୍ ପାଇଗଲାଣି। ଇଏ ସେ କାଲି ପୂଜା ହେବ, ସନ୍ଧ୍ୟା 7ଟା କଳସ ଆମର ବୁଡ଼ା ହେବ। ପୂଜା ଆମର ସବୁ ପିଲା ସବୁ କମିଟି ଆମର ଇଏ କରିକି ସବୁ ମନ ରକ୍ଷା କରିଛୁ।